କରଞ୍ଜିଆ ଅବକାରୀ ବିଭାଗର ଚଢ଼ାଉ,ବିପୁଳ ପରିମାଣର ମହୁଲ ମଦ ଆଉ ପୋଚ ଜବତ କରି ବଡ଼ ସଫଳତା ହାସଲ କରିଛି ଅବକାରୀ ବିଭାଗ। କରଞ୍ଜିଆ ବ୍ଲକର ବିଭିନ୍ନ ସ୍ଥାନରେ ବେଆଇନ ମହୁଲି ମଦ କାରବାର ବୃଦ୍ଧି ପାଉଥିବା ଯୋଗୁଁ ଅବକାରୀ ବିଭାଗ ଚଳଚଞ୍ଚଳ ହୋଇ କରଞ୍ଜିଆ ଅବକାରୀ ଉପ ଅଧୀକ୍ଷକ ସୌମ୍ୟରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ଥାନା ଇନ୍ସପେକ୍ଟର ବିନୟ କୁମାର ତିର୍କୀ, କରଞ୍ଜିଆ ଅବକାରୀ OIC Rashmiranjan Nayak, Thakurmunda OIC Bharati Nayak, Sukruli OIC Krishnachandra Bindhani, SI Phulmani Nayak, constable Anshuman Parida, Alok ସୂତାରଙ୍କ ସହଯୋଗରେ କରଞ୍ଜିଆ ବ୍ଲକ ଜରାସାହି ଓ ମତା ଗ୍ରାମ ନିକଟରେ ମହୁଲି ମଦ ରନ୍ଧାଯାଉଥିବା ଖବର ପାଇ ଅତର୍କିତ ଚଢ଼ାଉ କରିଥିଲେ। ତେବେ ମହୁଲି ମଦ ତିଆରି କରୁଥିବା ଲୋକମାନେ ବିଷୟରେ ଜାଣିପାରି ନିକଟସ୍ଥ ଜଙ୍ଗଲକୁ ପଳାଇଲେ। ଆଉ ସେଠାରୁ 420 ଲିଟର ମହୁଲି ମଦ, 12,600 କିଲୋ ପୋଚ ଜବତ କରି ନଷ୍ଟ ହୋଇଥିଲା। ତେବେ ମହୁଲି ମଦ ତିଆରି ଉପକରଣମାନ ଜବତ ହୋଇଥିବା ବେଳେ ଅବକାରୀ କେସ୍ ନମ୍ବର 85/2025 ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରହିଛି ବୋଲି ରଶ୍ମିରଞ୍ଜନ ନାୟକ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।